ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ଅନ୍ତର୍ଗତ ବଢ଼େଇ ସାହିରେ ଦୀର୍ଘ 3 ବର୍ଷ ଧରି ଭଡ଼ାରେ ରହି ଆସୁଥିବା କିଛି ଦୃଷ୍ଟିହୀନ ଦିବ୍ୟାଙ୍ଗ ଭାଇ ଓ ଭଉଣୀ ହଠାତ୍ କରୋନା ମହାମାରୀରେ ଲକଡାଉନ ପାଇଁ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଜଟିଳ ହୋଇପଡ଼ିଛନ୍ତି। ନିଜର ଦୁଃଖକୁ ସେମାନେ ସୋରରେ ଦିବ୍ୟାଙ୍ଗ ପାଇଁ କାମ କରୁଥିବା ଅଗ୍ରଣୀ ସଂସ୍ଥା ମାନବ ଉତ୍ଥାନ ସଂସ୍ଥାନର ସଭାପତିଙ୍କୁ ମୋବାଇଲ ଯୋଗେ ଜଣାଇଥିଲେ। ଅନୁଷ୍ଠାନର ସଭାପତି ଶ୍ରୀ ଜୟନ୍ତ କୁମାର ପ୍ରଧାନ ତୁରନ୍ତ ସେମାନଙ୍କର ଖାଇବାର ବ୍ୟବସ୍ଥା କରାଇବା ସହିତ ଥଇଥାନର ବନ୍ଦୋବସ୍ତରେ ଲାଗି ପଡ଼ିଥିଲେ। ଏକଥା ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ସୋର ଅଞ୍ଚଳର ସମାଜସେବୀ ପଙ୍କଜ କୁମାର ଅଗ୍ରୱାଲ ଓ ସନତ କୁମାର ପାତ୍ର ଓ ଅନ୍ୟ ସହଯୋଗୀ ସେମାନଙ୍କୁ ଚଳିବା ପାଇଁ 6000 ଟଙ୍କା, ଏକ ପ୍ୟାକେଟ୍ ଚାଉଳ ଓ ଡାଲି ପ୍ରଦାନ କରିବା ସହିତ ସେମାନଙ୍କର ଗୁଜୁରାଣ ପାଇଁ ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେମାନଙ୍କର ଏଭଳି ପରିସ୍ଥିତିରେ ଥଇଥାନ ନିମନ୍ତେ ସୋର ପ୍ରଶାସନ ତରଫରୁ ପଦକ୍ଷେପ ନେବାକୁ ବିଭିନ୍ନ ମହଲରୁ ନିବେଦନ କରାଯାଇଛି। ଏହି ଦିବ୍ୟାଙ୍ଗମାନେ ତାଙ୍କ ପ୍ରତି ଥିବା ଆନ୍ତରିକତା ପାଇଁ ଅନୁଷ୍ଠାନର ସଭାପତି ଜୟନ୍ତ କୁମାର ପ୍ରଧାନଙ୍କୁ ଗଭୀର କୃତଜ୍ଞତା ଜଣାଇଛନ୍ତି। ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ITV।